ମ୍ୟାଡମ, ତମ ଷ୍ଟାଇଲ ଟିକେ ବେଶୀ ହଉଛି ଧନ, ତମ ଷ୍ଟାଇଲ ଟିକେ କମା। ତମ ଷ୍ଟାଇଲ ଟିକେ ବେଶୀ ହଉଛି ଧନ, ତମ ଷ୍ଟାଇଲ ଟିକେ କମା। ଏଠି ବସିଛନ୍ତି ମହାଛାଇ ଟୋକା, ତମର ଫଟାଫଟ ନେଇଯିବେ ଚୁମା।
ସତରେ ନା କଣ? ସତରେ ଜୀବନ ପାଇଁ ଇଚ୍ଛା? ଆଁ? ସେଇଥିପାଇଁ ମୁଁ କହେ, ଏଇ ପୁରୁଷ ଜାତିଟା ଏଡ଼େ ବେଇମାନି, ଏଇ ପୁରୁଷ ଜାତିଟା ଏଡ଼େ ବେଇମାନି, କଣ କହିବି ତାଙ୍କ କଥା। ସେମାନେ ହେଲେ ଗୋଟିଏ ଗୋଟିଏ ରଫ କାଗଜ, ଆମେ ଗାରେଇଲେ ସରୁନି ଆମର କଥା।
ଭାଇ, ଆଜିକା ଡେଟ୍ ମ୍ୟାଡମ ଠିକ କଥା କହିଲେ କି? ଜମା ନୁହଁ ମ୍ୟାଡମ। ଆକାଶରେ ଜହ୍ନ ପୋଖରୀରେ କଇ। ଆଲୋ, ଆକାଶରେ ଜହ୍ନ ପୋଖରୀରେ କଇ, ତମେ ଝିଅ ସବୁ ଷ୍ଟାଇଲ ମାରୁଛ କାହା ପାଇଁ? ଆମ ଟୋକା ମାନଙ୍କ ପାଇଁ ଟି?
ଜାଣିଛନ୍ତି?
କାହିଁକି?
ଜାଣିଛନ୍ତି?
କାହିଁକି?
କାହିଁକି?
କାହିଁକି ଟୋକା ମାନଙ୍କ ପାଇଁ କମେଣ୍ଟ କରୁନାହାନ୍ତି?
କଣ ପାଇଁ? କଣ ପାଇଁ କହୁନ?
କାହିଁକି କହିବ? ତମେ ଜାଣିବ କି?
ଆଉ କହିପାରିବେନି।
କାହିଁ କହିପାରିବନି?
କହୁନ।
ଭାଇ, ଆଜିକା ଡେଟ୍ରେ ଆପଣମାନେ ଲକ୍ଷ୍ୟ କରିବେ ଭାଇ, ମାଚିସ୍ ଦେଖିଛନ୍ତି? ମାଚିସ୍ କେତେଟା କାଠି ଥାଏ? 50ଟା। କାଠି ସରିଗଲା ପରେ ମାଚିସ୍କୁ କଣ କରନ୍ତି? ଏଠି କାଠି ଗୁରୁତ୍ୱ ନା ଖୋଳ ଗୁରୁତ୍ୱ? କାଠିଟି। ସେଇଥିପାଇଁ କଥାରେ ଅଛି ମ୍ୟାଡମ, ଆମେ ଝିଅ, ତମେ ଝିଅ ମାନେ ହେଲ ଡିଆସିଲି ଖୋଳ, ଆମେ ପୁଅ ମାନେ ହେଲୁ କାଠି।
ସତରେ।
ତମେ ଝିଅ ମାନେ ସବୁ ଡିଆସିଲି ଖୋଳ, ଆମେ ପୁଅ ମାନେ ସବୁ କାଠି। ଭାଇ, ଗୋଟିଏ ଖୋଳରେ 50ଟା କାଠି, ଏମାନେ ଜାଳୁଛନ୍ତି ଗୋଟି ଗୋଟି।
ଯାଉ।
କାହିଁକି କହୁ?
ଆରେ, ଏ ପୁଅମାନଙ୍କର ନବମ ଶ୍ରେଣୀରୁ 900 ନମ୍ବର, ଏଇ ପୁଅମାନଙ୍କର ନବମ ଶ୍ରେଣୀରୁ 900 ନମ୍ବର, ଦଶମରେ ପରା 1000।
ଆଚ୍ଛା,
ଏଇ କଲେଜ ପଢୁଆ ପୁଅଙ୍କର କେତେଟା ନମ୍ବର, ତାଙ୍କ ପ୍ରିନ୍ସିପାଲଙ୍କୁ ଯାଇ ପଚାର।
କିଛି ଆବଶ୍ୟକ ପଡିବନି ଆଜ୍ଞା, କିଛି ଆବଶ୍ୟକ ପଡିବନି। କାରଣ ଓଡ଼ିଶାର ଝିଅ ଲାଜକୁଳି ଅଟେ, ଏତେ ଷ୍ଟାଇଲ କାହିଁକି ମାରୁଛ? ଆଲୋ, ଓଡ଼ିଶାର ଝିଅ ଲାଜକୁଳି ଅଟେ, ଏତେ ଷ୍ଟାଇଲ କାହିଁକି ମାରୁଛ? ଯୋଉ ଓଠରେ ଜଗନ୍ନାଥ ଡାକୁଛ, ସେଇ ଓଠରେ I love you କହି ଟୋକାକୁ ଅଇଅ ନେଇ କଣ କଣ ସବୁ କରୁଛ? କଣ କରୁଛ ଜାଣିନ?
ଆମ ପୁଅମାନେ ଆମ ଝିଅମାନଙ୍କୁ ଦେଖିଲେ ଗୋଲାପ ଫୁଲ ଧରି କାଠେଇ ପେଟେଇ I love you କହିବା ପାଇଁ ଜଗିକିରି ବସନ୍ତି।
କଣ? ହଁ ହଁ ଅହ ହଁ ହଁ କାହିଁକି? ସତେ କି? କାହା ପାଇଁ? କେବଳ ଝିଅମାନଙ୍କ ପାଇଁ ଖାସ କରି।
କାହିଁକି ଜାଣିଛ?
କାହିଁକି?
ଆମ ଝିଅମାନେ ହେଲେ ବହୁତ ସୁନ୍ଦର, ସେଇଥିପାଇଁ ତ କହୁଛି, ଝିଅ ଅଳସୀ 16 ବୟସୀ, ଯବାନୀ ମୋ କାକୁଡି କଷି।
ଅହ, କଣ କହୁଛ ଭାଇ? ଏ କାକୁଡି କଷି
ଝିଅ ଅଳସୀ 16 ବୟସୀ, ଯବାନୀ ମୋ କାକୁଡି କଷି। ଆରେ ଭାଇ, ତମେ ତ ତମେ ମୋ ଆଖି ମାରିଦେଲେ ପୁରା ଯିବେ ପରା ଫୁସି।
ଜାଣିଛି ଝିଅକୁ। ଭାଇ, ମ୍ୟାଡମ କହିଲେ ଝିଅ ସେ ଅଳସୀ 16 ବୟସିଆର ଜବାନୀ କାକୁଡି କଷି। ସେଇଥିପାଇଁ ମୁଁ କହେ, ଝିଅକୁ ଅଳସୀ 16 ବୟସୀ, ତୋ ଜବାନୀ କାକୁଡି କଷି। ଆଲୋ, ଝିଅକୁ ଅଳସୀ 16 ବୟସୀ, ତୋ ଜବାନୀ କାକୁଡି କଷି, ତୋର ଏମିତି ଜାଗାରେ ହାତ ମାରିଦେବି, ତୁ କଖାରୁ ମରିଯିବୁ ଫାଟି।
ସତରେ ଥରେ ହାତ ମାରିଥିଲ, ଫାଟିଥିଲା ନା କଣ?
ଗୋଟିଏ କଥା ମ୍ୟାଡମ, ନିହାତି ଭାବରେ, ନିହାତି ଭାବରେ ତମର ଜିନ୍ସ ପ୍ୟାଣ୍ଟକୁ ଦେଖିଲେ ଗୋଟିଏ କଥା, ଗୋଟିଏ କଥା ଭାଇ, ମ୍ୟାଡମଙ୍କର ଜିନ୍ସ ପ୍ୟାଣ୍ଟକୁ ଦେଖିଲେ ଗୋଟିଏ କଥା ମନେ ପଡେ।
ଫାଟିଥିଲା କାଇଁ କହୁନ ସାହସିକି?
କହିବି କି? କହିବି? ତମେ ଓଡିଆ ଘର ଝିଅ ଭାରି ବଢିଆ ଦଉଛ।
ଏଇଟା ତ ସତରେ, ଓଡିଆ ଘର ଝିଅ ଭାରି ବଢିଆ।
ସେଇ ଭାଇ, ଆଜିକାଲି ଝିଅକୁ ବଢିଆ କହିଦେଲେ ମାନେ ତଳେ ଶୋଇଯିବେ, ହଇନା ନା? ମ୍ୟାଡମ, ତମେ ଓଡିଆ ଘର ଝିଅ ଭାରି ବଢିଆ କହୁଛ, ହେଲେ କଣ ହବ, ସାଲୁଆର ଶାଢୀ ଛାଡି ତମେ କଣ ଜିନ୍ସ ପିନ୍ଧି ବୁଲୁଛ?
କାହିଁକି ନା ଏଇଟା ଗୋଟେ ଫ୍ୟାସନ।
କାହିଁକି? ସେଇଥିପାଇଁ ତ ମୁଁ କହେ, ତମେ ପିନ୍ଧୁଛ ଜିନ୍ସ ପ୍ୟାଣ୍ଟ କିନ୍ତୁ ପାଦେ ମାଖୁନ ଅଳତା। ତମେ ପିନ୍ଧୁଛ ଜିନ୍ସ ପ୍ୟାଣ୍ଟ କିନ୍ତୁ ପାଦେ ମାଖୁନ ଅଳତା। ଏ ମହାଛାଇ ଟୋକା ତମ ପାଖରେ ଅଛନ୍ତି, ତମେ ଓଡିଶା ସାରା କାହିଁ ଖୋଜି ବୁଲୁଛ ଘଇତା?
ଆମେ ବୁଲୁନୁ, ତମେ ବୁଲୁଛ, ବୁଝିଲ?
ହବ ହବ ହବ, ଭାତଟେ ଡାଲିଟେ ଗରମ, ଭାତଟେ ହବ, ଡାଲିଟେ ହବ, ହବ ପଡି ଓଉ ରାଇତା।
ଏଇ କଣ?
ଆଲୋ, ଭାତଟେ ହବ, ଡାଲିଟେ ହବ, ହବ ପଡି ଓଉ ରାଇତା। ତମେ ରାଜି ହେଲେ ପ୍ରସ୍ତାବ ପକେଇ ଆମେ ହେଇଯିବୁ ତମ ଘଇତା।
ହଉ, ଆଉ କହିତା ହବା କିଛି ଦରକାର ନାହିଁ।
କଣ କିଛି କହିବା ନାହିଁ, ଗୋଟିଏ ଗୋଟିଏ କଥା।
ଆରେ, ପକଟରେ ନାଇଁ ଫଟା ପାଉଲା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା।
ଆଚ୍ଛା, ହଁ ହଁ।
ପକଟରେ ନାଇଁ ଫଟା ପାଉଲା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା। ବୁଝିଲ? ଏଇଠି କାହିଁ ଫୁଟାଣି ମାରୁଛ ବସି? ଆମ ଘର ଭିତରକୁ ଆସିଲେ।
ଗୋଟିଏ କଥା ଜମା ଅନୁରୋଧ କରୁଛି, ମ୍ୟାଡମଙ୍କ କଥାକୁ କେହି ଦେହକୁ ନିଅନ୍ତୁନି। ଗୋଟିଏ କଥା ଭାଇ, ଆଜିକାଲି ଝିଅ ପ୍ରେମ କଳଙ୍କିନୀ, ଟୋକା ପଟେଇବା ଏମାନଙ୍କର ଗୋଟିଏ ଗୋଟିଏ ଧନ୍ଦା।
ସତରେ।
ଆଜିକାଲି ଝିଅ ପ୍ରେମ କଳଙ୍କିନୀ, ଟୋକା ପଟେଇବା ଏମାନଙ୍କର ଗୋଟିଏ ଗୋଟିଏ ଧନ୍ଦା। ଆମେ ପୁଅମାନେ ବୁଝିଗଲୁଣି ଏମାନଙ୍କର ଫାଣ୍ଡା, କାରଣ ଏମାନେ ଝିଅ ନୁହନ୍ତି ଆଜ୍ଞା, ଏମାନେ ହଉଛନ୍ତି ଗୋଟିଏ ଗୋଟିଏ ମହାମାଣ୍ଡା। ଦର୍ଶନ ସନ୍ଦର୍ଭ।